ଜାତୀୟ ଖେଳ ବନାମ ରାଜ୍ୟ ସଙ୍ଗୀତ। ହକିକୁ ଜାତୀୟ ଖେଳ ମାନ୍ୟତା ପ୍ରସଙ୍ଗ ଏଡ଼ାଇବାକୁ ବିରୋଧୀ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରସଙ୍ଗ ଉଠାଇଥିବା ଅଭିଯୋଗ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି, ଏନେଇ ଅନୁଧ୍ୟାନ କରାଯାଉଛି। ସେପଟେ ବିଜେପି ଏବଂ କଂଗ୍ରେସ ପୁଣି ଥରେ ସରକାରଙ୍କୁ କରିଛନ୍ତି ସମାଲୋଚନା।
ଗୋଟେ ପଟେ ହକିକୁ ଜାତୀୟ ଖେଳର ମାନ୍ୟତା ଘୋଷଣା ଦାବି, ଆଉ ଏପଟେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଁ ଡିମାଣ୍ଡ। ମୁହାଁମୁହିଁ ବିଜେଡି ବିଜେପି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରସଙ୍ଗରେ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। କହିଛନ୍ତି, ହକିକୁ ଜାତୀୟ ଖେଳ ମାନ୍ୟତା ଦାବି ପ୍ରସଙ୍ଗକୁ ଏଡ଼ାଇବା ପାଇଁ ବିରୋଧୀଙ୍କ ଏହା ଏକ ପ୍ରୟାସ। ତେବେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି, ଏନେଇ ବିଭିନ୍ନ ରାଜ୍ୟର ନୀତିଗତ ନିଷ୍ପତ୍ତିକୁ ଅନୁସରଣ କରାଯିବ।
ବିଜେପି ଦଳ ହକି ଦଳ ଜାତୀୟ ମାନ୍ୟତା ପାଇବା କଥାର ଦାବିଟାକୁ ହଜମ କରିପାରୁନାହାନ୍ତି ତ ଟାଣି ଓଟାରି ସମସ୍ୟା ତିଆରି କରୁଛନ୍ତି।
ଯେଉଁ ରାଜ୍ୟ ସଙ୍ଗୀତ ଯେଉଁ କଥା ଉଠୁଛି କାଲିଠୁ, ଯେଉଁ ଆପଣ କହୁଛନ୍ତି ମାନ୍ୟତା, ସେ ସମ୍ପର୍କରେ ରାଜ୍ୟ ସଙ୍ଗୀତ ନେଇ ଯେଉଁ ବିଭିନ୍ନ ରାଜ୍ୟରେ କ'ଣ ଦିଆଯାଇଛି ମାନ୍ୟତା, ସେ ସମ୍ପର୍କ ବା ଅନୁସୃତ ପ୍ରଥା ରହିଛି, ସେ ସମ୍ପର୍କରେ ବିଚାରକୁ ନିଆଯିବ। ଏ ସମୟ ମଧ୍ୟ ସରକାର ମତାମତ ଲୋଡ଼ିବେ।
ସେପଟେ ଅର୍ଥମନ୍ତ୍ରୀଙ୍କ ମନ୍ତବ୍ୟର ଜବାବ ରଖିଛି ବିଜେପି। କହିଛି, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେବା ପାଇଁ ସରକାରଙ୍କ ଆନ୍ତରିକତା ନାହିଁ। କଂଗ୍ରେସ କହିଛି, ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିବା ଦରକାର।
ଦୀର୍ଘ ଦିନ ଓଡ଼ିଶାରେ ଶାସନ କ୍ଷମତାରେ ରହିବା ପରେ ଆଜି ତାକୁ ତର୍ଜମା କରିବାକୁ ପଡ଼ିବ। ଯେତେବେଳେ ନୂଆ ତିଆରି ହେଇଥିବା ରାଜ୍ୟ ତେଲେଙ୍ଗାନା ସିଏ କରିଦେଇ ପାରିଲା, ତାର ଜାତୀୟ ସଙ୍ଗୀତ, ତାର ରାଜ୍ୟର ସଙ୍ଗୀତ କରିଦେଇ ପାରିଲା, ଆନ୍ଧ୍ର କରିପାରିଲା, ସେତେବେଳେ ଦୀର୍ଘ ଦିନ ଧରିକିରି ଓଡ଼ିଶା ପାଇଁ ଯିଏ କହୁଛି ଆମେ ଓଡ଼ିଶାର ଆଞ୍ଚଳିକ ଦଳ, ତାକୁ ଏ କଥା କହିବାକୁ ପଡ଼ିବ ଆମେ ତର୍ଜମା କରିବୁ। ଆଠୁ ଭଳି ଦୁଃଖଦାୟକ କଥା କ'ଣ ଅଛି?
ବନ୍ଦେ ଉତ୍କଳ ଜନନୀ ଅପୂର୍ବ ଭାଷା, ଅପୂର୍ବ କଥା, ଅପୂର୍ବ ସଙ୍ଗୀତ, ତାକୁ ନିହାତି କ୍ରମରେ ସରକାର ସ୍ୱୀକୃତି ଦେବା ଆବଶ୍ୟକ। ମୋର 100% ଡିମାଣ୍ଡ। ସବୁ ସରକାର ପଛେଇଛନ୍ତି, ଯଦି ଏ ସରକାର କରିଦେବି ମୁଁ ତାକୁ ଧନ୍ୟବାଦ ଦେବି।
ଆମ ଦେଶର ଯେଉଁ ଜନଗଣମନ ଜାତୀୟ ସଙ୍ଗୀତ ଥିଲେ ମଧ୍ୟ ରାଜ୍ୟ ସଙ୍ଗୀତ ଭାବେ ବନ୍ଦେ ଉତ୍କଳ ଜନନୀକୁ ଦିଆଯାଉ, ମାନ୍ୟତା ଦିଆଯାଉ।
ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଁ ବହୁ ବର୍ଷ ହେଲା ଦାବି ହୋଇଆସୁଛି। 1994ରେ ଏନେଇ ପ୍ରଥମ ଥର ପାଇଁ ସେତେବେଳର ବାଚସ୍ପତି ଡକାଇଥିଲେ ସର୍ବଦଳୀୟ ବୈଠକ। 2006ରେ କମିଟି ବି ଗଠନ ହୋଇଥିଲା। କମିଟି ଗୀତକୁ 34 ଲାଇନ୍ ଏବଂ 98 ସେକେଣ୍ଡ କରିବା ପାଇଁ କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।